ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର କଟକ ଲୋକେସନରେ ଆମର ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ, 10th pass ଅଛନ୍ତି, ଓନ୍ଲି ମେଲ୍ ଫିମେଲ୍ ବୋଥ୍, ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ, ଏବେ କଟକ ଭୁବନେଶ୍ୱର ଭିତରେ ଆସିଯାଇଛି। ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମାସକୁ ଚାରିଟା ଛୁଟି ରହୁଛି। ଯେଉଁମାନେ ବି ଏକ୍ସଟ୍ରା ଓଭର ଟାଇମ୍ ବି ଡ୍ୟୁଟି କରୁଛନ୍ତି, ତାଙ୍କ ଘଣ୍ଟା ପ୍ରତି 120 ଟଙ୍କା ଏକ୍ସଟ୍ରା ଆସୁଛି। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ଭ୍ୟାନ୍ ଡେଲିଭରି ଲୋଡ଼ିଂ ଅନଲୋଡ଼ିଂ କାମ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ସାଲେରୀ ରହିବ 15,000 18,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ରହୁଛି। 10th pass କରିଥିବେ ଯେଉଁମାନେ ଚାହୁଁଛନ୍ତି, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ ଭୁବନେଶ୍ୱର ଭିତରେ, ଯେଉଁମାନେ ଚାହୁଁଛନ୍ତି, ରହିବା ଖାଇବା ସମ୍ପୂର୍ଣ୍ଣ ସେଥିରେ ମାଗଣା ରହୁଛି। ଡ୍ୟୁଟି ଟାଇମ୍ ବି 8-9 ଘଣ୍ଟା ରହିବ। ସାଲେରୀ ରହିବ 10,000 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ ଜବ୍ କରିବା ପାଇଁ, ରହିବା ଖାଇବା ଫ୍ୟାସିଲିଟି ରହୁଛି। ଯେଉଁମାନେ ଚାହୁଁଛନ୍ତି, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଫାଇନାନ୍ସ ସେକ୍ଟରରେ ଜବ୍ କରିବା ପାଇଁ, ନିଜ ନିଜ ଡିଷ୍ଟ୍ରିକ୍ଟରେ ଫାଇନାନ୍ସ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, କିଛି AU small finance ହେଲା, ଉଜ୍ଜୀବନୀ ହେଲା, ଭାରତ ଫାଇନାନ୍ସ ହେଲା, ଉତ୍କର୍ଷ ଫାଇନାନ୍ସ ହେଲା, ଯେଉଁମାନେ ଚାହୁଁଛନ୍ତି ଏଇସବୁ ଲାଇନ୍ରେ ଫାଇନାନ୍ସ ଜବ୍ କରିବା ପାଇଁ, କଲେକ୍ସନ୍ ଜବ୍ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ସାଲେରୀ ରହିବ ଷ୍ଟାର୍ଟିଂ 16,000ରୁ 18,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଚାହୁଁଛନ୍ତି ଫାଇନାନ୍ସ ଲାଇନ୍ରେ କଲେକ୍ସନ୍ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନ୍ରେ ଜବ୍ କରିବା ପାଇଁ, ସୁପରଭାଇଜର ଲାଇନ୍ ହେଲା, ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, କାଜୁଆଲିଟି ହେଲା କି କ୍ୟାଣ୍ଟିନ୍ ସର୍ଭିସ୍ ହେଲା, ଏଇସବୁ ଜବ୍ ଯେଉଁମାନେ ଚାହୁଁଛନ୍ତି, 10th pass ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସାଲେରୀ ଷ୍ଟାର୍ଟିଂ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଏଥିରେ both and male and female ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଚାହୁଁଛନ୍ତି କିଛି officially telecalling back office related job କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ 10th +2 ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହୁଛି। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି 8 ଘଣ୍ଟା ଟାଇମ୍ ରହିବ ଡ୍ୟୁଟି ଟାଇମ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି telecalling back office related job କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି KFC line, KFC, Burger King ହେଲା, କିଛି ପିଜା ହଟ୍ ଉପରେ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ 10th +2 ହେଇଥିବା ଦରକାର। ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି ଆମର KFC ଲାଇନ୍ରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଭିଜିଟ୍ କରନ୍ତୁ, ଜବ୍ ଡିଟେଲ୍ସ ପାଆନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନ୍ରେ ଜବ୍ କରିବା ପାଇଁ, ହୋଟେଲ ଲାଇନ୍ରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଡ୍ୟୁଟି 8 ଘଣ୍ଟା ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ଲାଇନ୍ରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।